ପରିବାରକୁ ଆସିଲା କୁନି ଅତିଥି। ଖୁସିରେ ଏବେ ଫାଟି ପଡୁଛି ଅର୍ଦ୍ଧେନ୍ଦୁଙ୍କ ପରିବାର। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ହିରୋ ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ ବାପା ମା ହୋଇଛନ୍ତି। ଆଉ ଏହି ଖୁସି ଖବର ସେ ତାଙ୍କ ପ୍ରଶଂସକମାନଙ୍କୁ ଜଣାଇ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଅର୍ଦ୍ଧେନ୍ଦୁଙ୍କର ପୁଅ ହୋଇଛି ନା ଝିଅ ହୋଇଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ହିରୋ ଅର୍ଦ୍ଧେନ୍ଦୁଙ୍କୁ ତ ଆପଣମାନେ ବେଶ ଅଧିକ ଭଲ ପାଇବା ଦେଇଥାନ୍ତି। ଏବେ ଆପଣଙ୍କ ପ୍ରିୟ ହିରୋ ବାପା ବନିଛନ୍ତି। ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ ଦୁହେଁ ବାପା ମା ହୋଇଛନ୍ତି। ଆଉ ଏହାପରେ ଦୁହେଁ ବେଶ ଅଧିକ ଖୁସି ଅଛନ୍ତି, କାରଣ ଅର୍ଦ୍ଧେନ୍ଦୁଙ୍କ ପରିବାରକୁ କୁନି ଅତିଥି ଆସିଛି, ଯାହାକୁ ସମସ୍ତେ ବେଶ ଖୁସି ସହକାରେ ସ୍ୱାଗତ କରିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଅର୍ଦ୍ଧେନ୍ଦୁ ଜଣେ ବହୁତ ଭଲ ମଣିଷ। ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ତେବେ ବର୍ତ୍ତମାନ ଅର୍ଦ୍ଧେନ୍ଦୁ ବାପା ହୋଇଥିବାରୁ ଅର୍ଦ୍ଧେନ୍ଦୁଙ୍କ ପାଦ ଆଉ ଖୁସିରେ ମାଟିରେ ଲାଗୁନି। ସେଇଭଳି ପତ୍ନୀ ପଲ୍ଲବୀ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ଅର୍ଦ୍ଧେନ୍ଦୁ ଓ ପଲ୍ଲବୀଙ୍କର ଏକ ପୁତ୍ର ସନ୍ତାନ ହୋଇଛି। ଆଉ ଏହାକୁ ନେଇ ଏବେ ଦୁଇଟି ପରିବାର ଖୁସିରେ ଉଠୁଛି ପଡୁଛି। ତେବେ ଅର୍ଦ୍ଧେନ୍ଦୁଙ୍କ ପରିବାର ବେଶ ଖୁସି ଥିବା ବେଳେ ପଲ୍ଲବୀଙ୍କ ପରିବାର ମଧ୍ୟ ଏହାକୁ ନେଇ ବେଶ ଖୁସି ଅଛନ୍ତି।